ଖୁସି ଖବର, ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କର ଘୋଷଣା, କମିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 2 ଟଙ୍କା ଶସ୍ତା କରିଛନ୍ତି କେନ୍ଦ୍ର ସରକାର। ସେହିପରି ଡିଜେଲ ମଧ୍ୟ 2 ଟଙ୍କା ହ୍ରାସ ପାଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଲେଖିଛନ୍ତି ଯେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ 2 ଟଙ୍କା ହ୍ରାସ କରି ଦେଶର ସଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରମାଣ କରିଛନ୍ତି ଯେ ତାଙ୍କର ଲକ୍ଷ୍ୟ ସର୍ବଦା କୋଟି କୋଟି ଭାରତୀୟଙ୍କ ପରିବାରର କଲ୍ୟାଣ ଓ ସୁବିଧା ଉପରେ ନଜର ରହିଛି। ଆହୁରି କହିଛନ୍ତି ଯେ କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ନଭେମ୍ବର 2021 ଏବଂ ମେ 2022ରେ ଦୁଇଥର ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ରୀୟ ଏକ୍ସାଇଜ୍ ହ୍ରାସ କରିଥିଲେ। ଏହାପରେ ବିଜେପି ଶାସିତ ରାଜ୍ୟମାନଙ୍କରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ହୋଇଥିଲା। ଏହାର କାରଣ ହେଉଛି, ଆଜି ମଧ୍ୟ ପେଟ୍ରୋଲ ମୂଲ୍ୟରେ ପ୍ରାୟ 15 ଟଙ୍କା ଏବଂ ଡିଜେଲ ମୂଲ୍ୟରେ ପ୍ରାୟ 11 ଟଙ୍କା ବିଜେପି ଶାସିତ ରାଜ୍ୟ ତଥା ଅନ୍ୟ ରାଜ୍ୟ ମଧ୍ୟରେ ପାର୍ଥକ୍ୟ ରହିଛି। Bureau report, news today.